ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ଶରଣରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସକାଳୁ ସକାଳୁ ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଲିଙ୍ଗରାଜକୁ ମଧ୍ୟ ଦର୍ଶନ କରିଛନ୍ତି। ସ୍ତ୍ରୀଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ଯାଇ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଛି ସେଥିରେ ସେ ବି ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବେ। ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖକୁ ଯିବି ବୋଲି ସେ କହିଛନ୍ତି।
ଆଗାମୀ 12 ବର୍ଷ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସମୟ ହେବ। ଏହି ସମୟରେ ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ଭଳିଆ ଭାବେ ସେବା କାମ କରାଯାଇଛି, ଗରିବ କଲ୍ୟାଣକୁ ପ୍ରାଥମିକତା ଦିଆଯାଇଛି, ମହିଳା, ଯୁବକ, କୃଷକ ଆଉ ଗରିବ ଲୋକମାନଙ୍କର ଉତ୍ଥାନ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି, ସେଗୁଡ଼ିକ ବି ଓଡ଼ିଶାରେ ସଠିକ୍ ଭାବେ ଲାଗୁ ହେଉ, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସର୍ବୋପରି ଓଡ଼ିଆ ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ବରକରାର ରହୁ, କ୍ଷୁଣ୍ଣ ନ ହଉ, ଏ ପାଇଁ ଭାରତୀୟ ଜନତା ପାର୍ଟି ଏଥର ତାର ଜନସମ୍ପର୍କ ଅଭିଯାନକୁ ମୁଖର କରିବ। ମୋର ସୌଭାଗ୍ୟ, ଦଳୀୟ କେନ୍ଦ୍ରୀୟ ନେତୃତ୍ୱଙ୍କର ମନୋନୟନ କାରଣରୁ, ପସନ୍ଦ କାରଣରୁ ମୁଁ ଓଡ଼ିଶାରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରାଯାଇଛି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ମୋଦିଙ୍କ ନେତୃତ୍ୱରେ ଯେଉଁ ମହାଭିଯାନ ଦେଶରେ ଆରମ୍ଭ ହେଉଛି, ତା ଭିତରେ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ବାଲି ଝାଡ଼ିବି। ଏଇ ପାଇଁ ମୁଁ ଆମ ଜାତିର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇକି ମୁଁ ମା ସମଲେଇଙ୍କ ପାଖକୁ ଯିବି। ସେଇ ଶୃଙ୍ଖଳାରେ ମୋତେ ଆଜି ସୌଭାଗ୍ୟ ମିଳିଲା, ଆଜି ଭଳିଆ ପବିତ୍ର ଦିନରେ।
ପ୍ରାର୍ଥୀ ଘୋଷଣା ପରେ ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ। ଏହାସହ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ବି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ଏବଂ ବିଜେପି ନେତା କର୍ମୀ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଖରେ ସେ କୃତଜ୍ଞ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁଙ୍କ ପରି ରାଜ୍ୟରେ ବି ନବକଳେବର ଆବଶ୍ୟକ। ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ସମ୍ବଲପୁର ଜନତା ସୁଯୋଗ ଦେବେ। ପିଏମଙ୍କ ବିକାଶକୁ ସମ୍ବଲପୁର ଆଣିବାକୁ ସୁଯୋଗ ଦେବେ ବୋଲି ସେ ଆଶାବାଦୀ। ସେହିପରି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି, ତପସ୍ୟାର ଫଳ ପୁଣି ପୁରୀ ପାଇଁ ଦାୟିତ୍ୱ ମିଳିଛି। 5 ବର୍ଷ ଧରି ପୁରୀର ପ୍ରତି ଗାଁ ଓ ପରିବାର ନିକଟରେ ପହଞ୍ଚିଛି। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶ୍ରୀମନ୍ଦିର ଯାଇ ଦର୍ଶନ କରିଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ସୁରତ ବିଶ୍ୱାଳ, ବିଜେପି ନେତ୍ରୀ ଉପାସନା ମହାପାତ୍ର ଏବଂ ଅନେକ ଦଳୀୟ କର୍ମୀ।
ପୁରୀ ଲୋକସଭା ପାଇଁ ଡକ୍ଟର ସମ୍ବିତ ପାତ୍ରଙ୍କୁ ପୁଣି ଥରେ ମୋଦି ସରକାର ଭରସା କରିଛନ୍ତି। ମୋଦି ସରକାରଙ୍କ ପାଇଁ ସେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ବିଧିବଦ୍ଧ ପ୍ରଚାର କରିଛନ୍ତି। ସମ୍ବିତ କହିବା ଥରେ ଆଜି ଦୋଳ ପୂର୍ଣ୍ଣିମା ଏବଂ ପବିତ୍ର ହୋଲିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ବହୁ ବହୁତ ଶୁଭେଚ୍ଛା ଆଉ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଦୋଳ ପୂର୍ଣ୍ଣିମା ଏବଂ ହୋଲିର ସମସ୍ତ ଭାରତ ବର୍ଷର ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ପୁଣି ଥରେ ମୋଦିଜୀ ଆପଣଙ୍କ ଉପରେ ଭରସା କରିଛନ୍ତି, ପୁଣି ଥରେ ଏଇ ଜଗନ୍ନାଥ ଧାମରୁ ପୁଣି ଥରେ ଆପଣ ଠିଆ ପ୍ରାର୍ଥୀ ହେଇଛନ୍ତି ଏବଂ ଏଥର କ୍ୟାମ୍ପେନିଂ ଷ୍ଟାଇଲ କେମିତି ରହିବ? କାରଣ ଆମେ ଦେଖିଛେ ଆପଣ ପ୍ରତି ଘରେ ଘରେ ମଧ୍ୟ ପ୍ରତିଦିନ ବୁଲୁଛନ୍ତି, ଯାଇଛନ୍ତି, ଗାଁ ଗାଁ ବୁଲୁଛନ୍ତି।
ଦେଖନ୍ତୁ, ଆଜି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ଆଜି ମଙ୍ଗଳ ଆରତୀ ଦେଖିବା ପାଇଁ, ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଦେଖିବା ପାଇଁ ମୋତେ ସୌଭାଗ୍ୟ ମିଳିଛି। ଆଉ ମହାପ୍ରଭୁଙ୍କ ପାନ ଖଣ୍ଡେ ମୋତେ ପ୍ରସାଦ ରୂପରେ ଦିଆହେଇଛି, ତା ପାଇଁ ମୁଁ ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି। ପୁରୀ ଆସନରୁ ନିର୍ବାଚନ ଲଢ଼ିବାକୁ ହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର। ତାଙ୍କର ଇଚ୍ଛା ନଥିଲେ ପୁରୀ ଭୂମିକୁ କେହି ଆସିପାରିବେନି। ସର୍ବପ୍ରଥମ ଧନ୍ୟବାଦ ମହାପ୍ରଭୁଙ୍କୁ, ତତ୍ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, ଆମର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆମର ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ, ଆମର ସିଇସିର ସଦସ୍ୟଗଣଙ୍କୁ ଧନ୍ୟବାଦ ଯେ ସିଏ ମୋତେ ଏଇ ଲାୟକ ଭାବିଲେ କି ମୁଁ ପୁରୀରେ ଆସିକି ପୁଣି ଥରେ ନିର୍ବାଚନରେ ଭାଗ ନେଇପାରିବି। ମୁଁ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ କରିବି।
ସିଏ ମୋତେ 5 ବର୍ଷରେ ସ୍ୱୀକାର କରିଛନ୍ତି, ତାଙ୍କ ଗହଣରେ ରଖିଛନ୍ତି, ସଦା ସର୍ବଦା ଆଶୀର୍ବାଦ କରିଛନ୍ତି। ମୁଁ ମଧ୍ୟ ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଆପଣ ପଚାରିଲେ କ୍ୟାମ୍ପେନିଂ କେମିତି କରିବେ, ଆଜ୍ଞା ମୁଁ 5 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଅଛି, ତାଙ୍କ ହୃଦୟରେ ଅଛି, ତାଙ୍କ ଘରେ ଅଛି, ତାଙ୍କ ଦୁଃଖ ସୁଖରେ ଅଛି। କ୍ୟାମ୍ପେନିଂ ଦରକାର ନାହିଁ ଆଜ୍ଞା, ମୁଁ ତ ତାଙ୍କ ପରିବାରର ସଦସ୍ୟ ହେଇଗଲିଣି। ଯିଏ ପରିବାରର ସଦସ୍ୟ ନୁହେଁ, ଯିଏ ପରିବାର ବାହାର ଲୋକ, ତା ପାଇଁ କ୍ୟାମ୍ପେନିଂ ଦରକାର। ପରିବାର ଲୋକ କ୍ୟାମ୍ପେନିଂ କରନ୍ତିନି।
ଗତଥର ବହୁତ କମ୍ ଦିନ ଭିତରେ ଆପଣ ଲୋକଙ୍କ ପାଖରେ ପହଞ୍ଚିଲେ, ସବୁ ଅଞ୍ଚଳ କଭର କଲେ ଏବଂ ପୁଣି ସେଇ ଅଳ୍ପ ଦିନରେ ଲୋକଙ୍କର ପ୍ରଶଂସା ମଧ୍ୟ ପାଇଥିଲେ ଏବଂ ଏବେ ଲୋକଙ୍କ ପାଖାପାଖି ପରିବାର ଭଳି ହେଇଗଲାଣି। ଏବଂ ଏଥର କେମିତି ରହିବ ଆପଣଙ୍କ ସଂସଦୀୟ କ୍ଷେତ୍ର ଗୁଡ଼ିକ କିଭଳି ଭାବରେ ବଜାୟ ରଖିବେ, କେମିତି ଭାବରେ ପୁଣି କମ୍ବ୍ୟାକ୍ କରିବେ?
ଦେଖନ୍ତୁ, ଗତଥର 11,000 ବ୍ୟବଧାନରେ ମୁଁ ରହିଯାଇଥିଲି। ସେତେବେଳେ ମୁଁ ଦର୍ଶନ କରିବା ପାଇଁ ଆସିଥିଲି ମହାପ୍ରଭୁଙ୍କୁ, ମନରେ କାହିଁକି ମହାପ୍ରଭୁ ଯେମିତି ମୋତେ କହିଲେ କି ଏତେ ସହଜରେ ମୋତେ ପ୍ରାପ୍ତ କରି ହୁଏନି, ମୋତେ ପ୍ରାପ୍ତ କରିବାକୁ ହେଲେ ତପସ୍ୟା କରିବାକୁ ହବ। 5 ବର୍ଷ ମୁଁ ମହାପ୍ରଭୁଙ୍କ ତପସ୍ୟା କରିଛି। ମହାପ୍ରଭୁ କିଏ? ଜନତା ଜନାର୍ଦ୍ଦନ, ଆଙ୍କରି ହୃଦୟରେ ମହାପ୍ରଭୁ ବସୁଛନ୍ତି। ମୁଁ ଲୋକଙ୍କ କାମ କରିଛି, ତାଙ୍କ ସାଙ୍ଗରେ ରହିଛି, ଆଉ ମୁଁ ମନେ କରୁଛି ଏଇ ତପସ୍ୟା ମୁଁ କରିଛି, ଆ ଫଳ ମହାପ୍ରଭୁ ଅବଶ୍ୟ ଦେବେ।
ଆମେ ଦେଖିଛେ ଗତ ସଂସଦୀୟ କ୍ଷେତ୍ରରେ 2ଟି ସିଟ୍ ଆମର ବିଜେପି ଆଣିଥିଲା, ଅର୍ଥାତ୍ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର 7କୁ 7 କିଭଳି ଭାବରେ ସବୁ ଆସିବ, କିଭଳି ଭାବରେ?
7ରୁ 7 ଜିତିବ ଭାରତୀୟ ଜନତା ପାର୍ଟି, ଆଉ ଲୋକସଭା ଜିତିବ ଭାରତୀୟ ଜନତା ପାର୍ଟି।
ଭାବେ ଡକ୍ଟର ସମ୍ବିତ ପାତ୍ର ଯାହା କହୁଥିଲେ ଏବଂ ନିଶ୍ଚିତ ଭାବରେ ଲୋକସଭା ସିଟ୍ ମଧ୍ୟ ହାସଲ କରିବ ଏବଂ ଆଜି ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା କରିଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ଲାଭ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ପୁଣି ଥରେ ସମ୍ବିତ ପାତ୍ର କନଫିଡେନ୍ସ ଅଛନ୍ତି କି ମହାପ୍ରଭୁଙ୍କ ଆଶୀର୍ବାଦ ସେ ପୁଣି ଥରେ ଜିତିବେ ଏବଂ 5 ବର୍ଷ ତପସ୍ୟା ସେ ଲୋକଙ୍କ ପାଖରେ ରହିଛନ୍ତି, ଲୋକଙ୍କ ପରିବାର ଭିତରେ ରହିଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଶା କରିବା ଜନତା ଜନାର୍ଦ୍ଦନ ହିଁ ସବୁକିଛି ସ୍ପଷ୍ଟ କରିବେ କ'ଣ ତାଙ୍କର ନିର୍ବାଚନ ରଣନୀତି ରହିବ, କିଭଳି ଭାବେ ସେ ଜିତାପଟ ହେଉଛନ୍ତି।